ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର, ଆପଣମାନେ ଦେଖୁଛନ୍ତି ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲି ବୁଧବାର, ମାନେ ଫେବୃଆରୀ 28 ତାରିଖ, ଆପଣଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା। ତ କ'ଣ ନୂଆ ଇନଫର୍ମେସନ୍ ଆସିଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଜାଣିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେ ବର୍ଷକୁ ତିନୋଟି କିସ୍ତିରେ 2-2 ହଜାର କରି 6000 ଟଙ୍କା ମିଳିଥାଏ। ତ ନଭେମ୍ବର 15 ତାରିଖରେ ଆପଣମାନଙ୍କୁ 15ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପଠାଇଥିଲେ। ବର୍ତ୍ତମାନ ଯାହାକି ଫେବୃଆରୀ ମାସ ଚାଲିଛି, ସରକାର ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି ଯେ 28 ଫେବୃଆରୀରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେ 16ତମ କିସ୍ତିର ଟଙ୍କା ଦେବେ, ଯାହାକି କେନ୍ଦ୍ର ସରକାର ତରଫରୁ ବହୁତ ବଡ଼ ପରିବର୍ତ୍ତନ କରୁଛନ୍ତି, ଯାହାକି ଆପଣ ମାନେ ଜାଣିବା ଦରକାର ଯେ ଆପଣମାନେ ଆଗରୁ ଜାଣିଥିଲେ ଯେ 28 ଫେବୃଆରୀରେ 12ଟା ସମୟରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯେ ପ୍ରଧାନମନ୍ତ୍ରୀ ଆପଣଙ୍କୁ କିସ୍ତି ଟଙ୍କା ପ୍ରଦାନ କରିବେ। କିନ୍ତୁ ସେଇ ସମୟକୁ ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି। ଆପଣମାନେ ଜାଣିବା ନିହାତି ଦରକାର, ଯାହାକି ଆପଣ ଯେ ପିଏମ୍ ଇଭେଣ୍ଟରେ ସଠିକ୍ ତଥ୍ୟ ଜାଣିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ପିଏମ୍ ଇଭେଣ୍ଟ ଖୋଲି ଆପଣମାନଙ୍କୁ ଦେଖାଉଛି, ଯାହାକି 9 କୋଟି କୃଷକଙ୍କୁ 16ତମ କିସ୍ତିର ଟଙ୍କା ଫେବୃଆରୀ 28, 2024, ସମୟ ମଧ୍ୟ ଦେଖନ୍ତୁ 4ଟା ବେଳେ ଆପଣଙ୍କୁ ଏହି କିସ୍ତି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ଅଲରେଡ଼ି ମେନସନ୍ କରିଦେଇଛନ୍ତି। ଯାହାକି ଆଗରୁ 12ଟା ସମୟ ଥିଲା, ଏହାକୁ ବଡ଼ ପରିବର୍ତ୍ତନ କରିଛନ୍ତି ଯେ ସମୟ 4ଟା, ଅପରାହ୍ନ 4ଟା ସମୟରେ ଆପଣମାନଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ପ୍ରଧାନମନ୍ତ୍ରୀ ପ୍ରଦାନ କରିବେ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.